ଆମ ରାଜ୍ୟ ତଥା ଦେଶର ପ୍ରଗତିର ସାରଥୀ ସାଜିବେ ଆମର ଚାଷୀ ଭାଇମାନେ। କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସିବ ଆଉ ସେ ପରିବର୍ତ୍ତନ ଆମ ଚାଷୀ ଭାଇଙ୍କ ଜୀବନରେ ଖୁସିର ଲହରୀ ଖେଳାଇଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି କିଛି ଜ୍ଞାନ ରଖି ଆପଣମାନେ କାମ କରିବେ, ନିହାତି ଭାବରେ ସେ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆମେ ଆଗକୁ ବଢ଼ିପାରିବା। ଠିକ୍ ସେହିଭଳି ଯେତେବେଳେ ଆମ ଚାଷୀ ଭାଇଟିଏ କୃଷି କାର୍ଯ୍ୟ କରୁଛି, ସେ ମଧ୍ୟ କୃଷି ସମ୍ପର୍କିତ ନୂଆ ନୂଆ ତଥ୍ୟ ଜାଣିବା ଦରକାର, ତା'ର ଉପଯୋଗ କରିବା ଦରକାର। ଆଉ ତା'ଠାରୁ ବଡ଼ କଥା ହେଉଛି, ଯେତେବେଳେ ଏତେ ପରିଶ୍ରମ କରି ସେ କୃଷିଜାତ ସାମଗ୍ରୀ ଉତ୍ପାଦନ କରୁଛି, ତାହା ସବୁ କେତେ ଦରରେ ବଜାରରେ ବିକ୍ରି ହେଉଛି, ସେ ସମ୍ପର୍କିତ ଦର ମଧ୍ୟ ଜାଣିବା ଦରକାର। ସେଥିପାଇଁ ଆମ କୃଷି ଦର୍ଶନ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା 2.0, ମାଂସାଳ କୁକୁଡ଼ାମାନଙ୍କ ଯତ୍ନ, ଛତୁ ଚାଷରେ ସଫଳତା, ଅମୃତଭଣ୍ଡା କିସମ ମଧୁବାଳା, ବୁନ୍ଦା ଜଳସେଚନ, କୃଷକମାନଙ୍କ ପାଇଁ ଆତ୍ମା, ରସୁଣ ରପ୍ତାନୀ ଏବଂ ପାଣିପାଗ। ଭାରତ ସରକାର ସର୍ବପ୍ରଥମ କୃଷିକୁ ପ୍ରାଧାନ୍ୟ ଦେଇଥାନ୍ତି। କୃଷି ଓ କୃଷକମାନଙ୍କର ଲାଭ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେହି ମଧ୍ୟରୁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ୟତମ। ଭାରତ ଏକ ଜନବହୁଳ ଦେଶ ହୋଇଥିବାରୁ ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। କୃଷି ଉପରେ ସେମାନେ ନିର୍ଭରଶୀଳ। ଚାଷରେ ଜଳ ହେଉଛି ମୁଖ୍ୟ ଆଧାର। ଜଳ ବିନା ଚାଷ କାର୍ଯ୍ୟ ଅସମ୍ଭବ। ଏଣୁ ଏହାକୁ ଆଖି ଆଗରେ ରଖି କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ କିଭଳି କୃଷି କ୍ଷେତ୍ରକୁ ଜଳ ଯୋଗାଇ ଦିଆଯିବ, ସେ ନେଇ ସରକାର ପଦକ୍ଷେପ ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ସମତଳ ଜିଲ୍ଲା ଅଞ୍ଚଳ ପାଇଁ ହେକ୍ଟର ପିଛା 22,000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଉଛି। ପ୍ରାକୃତିକ ସମ୍ବଳର ପରିଚାଳନା, ଜମି ହୁଡ଼ା, ଢିଲା, ପଥର ବନ୍ଧ ଜଳ ଅମଳ ପ୍ରକଳ୍ପ ସହିତ ରାଜ୍ୟର 25ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଚାଷୀ ଭାଇମାନେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା କିମ୍ବା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ରଏଲର କୁକୁଡ଼ା ପାଳନ କରି ଆମର ଚାଷୀ ଭାଇମାନେ ଭଲ ରୋଜଗାରକ୍ଷମ ହୋଇପାରୁଛନ୍ତି। ରାଜ୍ୟର ଆବଶ୍ୟକ ମାଂସର ଚାହିଦା ପୂରଣ ହେଉଛି। କିନ୍ତୁ ଏହି କୁକୁଡ଼ା ପାଳନ କରିବା ସମୟରେ ଚାଷୀ ଭାଇମାନେ ଯଦି କିଛି ଦିଗ ପ୍ରତି ଧ୍ୟାନ ଦିଅନ୍ତି, ତେବେ ସେଥିରେ ସେ ଅଧିକ ଲାଭ ପାଇପାରିବେ। ଯେପରି କୁକୁଡ଼ା ଘରଟି ପୂର୍ବ ଓ ପଶ୍ଚିମ ଦିଗରେ ହୋଇଥିବା ଦରକାର। ପ୍ରତ୍ୟେକ କୁକୁଡ଼ା ପାଇଁ 1ରୁ 2 ବର୍ଗଫୁଟ ଜାଗା ରହିବା ସହିତ ଘରର ଉଚ୍ଚତା ଚଟାଣଠାରୁ ଛାତ ପର୍ଯ୍ୟନ୍ତ 12ରୁ 13 ଫୁଟ ରହିବ ଏବଂ ଗଡ଼ାଣି 8ରୁ 9 ଫୁଟ। ଏଥିସହିତ ଘର ଲିଟରକୁ ଆମେ କରତ ଗୁଣ୍ଡ, ଚଷୁ କୁଣ୍ଡା ଦ୍ୱାରା ଆଚ୍ଛାଦନ କରି ରଖିବା ଦରକାର। ଚାଷୀ ଭାଇମାନେ ନୂଆ କରି ଯଦି ଫାର୍ମ କରୁଥାନ୍ତି, ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ଦରକାର। ଏଥିସହିତ ତାଲିମ ନେବା ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ଚାଷୀ ଭାଇଟି ଲାଭବାନ ହୋଇପାରିବେ।
ଘର ଆପଣଙ୍କର 1ରୁ 1.2 ବର୍ଗଫୁଟ ଦରକାର ପଡ଼ୁଛି। ତେଣୁ ଆମେ ଯେତିକି କୁକୁଡ଼ା ରଖିବାକୁ ଚାହିଁବା, ସେଇ ହିସାବରେ ଆମେ ଘର କରିବା। ଲମ୍ବା ଅକ୍ଷଟା ଘରର ସବୁବେଳେ ପୂର୍ବ ପଶ୍ଚିମ, ଇଷ୍ଟ ୱେଷ୍ଟ ଡିରେକ୍ସନରେ ସବୁବେଳେ ରହିବା ଦରକାର। 12ରୁ 13 ଫୁଟ ଉପରକୁ ରଖିବାକୁ ପଡ଼ିବ, ହାଇଟ୍ ଟିକେ ଅଧିକ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଗଡ଼ାଣିଟା ଯେଉଁଟା ରହିବ, ସେଇଟା 8ରୁ 9 ଫୁଟ ରହିବାଟା ଭଲ। ଆମେ ଜେନେରାଲି ଯେଉଁ ପାଳୁଛେ କୁକୁଡ଼ା, ଡିପ୍ ଲିଟର ପଦ୍ଧତି ମାଧ୍ୟମରେ ପାଳୁଛେ। ସେଠି ଆପଣ ଚଷୁ ନେଇପାରିବେ, କୁଣ୍ଡା ନେଇପାରିବେ, କରତ ଗୁଣ୍ଡ ନେଇପାରିବେ ଏବଂ ଦେଖିବେ ସବୁବେଳେ ଯେ ଲିଟର ମ୍ୟାଟେରିଆଲଟା ଆପଣଙ୍କର 4 ଇଞ୍ଚ ଉପରକୁ ଯେମିତି ହେଲେ ରହୁଥିବ।
ଛତୁ ଚାଷ ଆଧୁନିକ କୃଷିର ଆନୁଷଙ୍ଗିକ ଧନ୍ଦା। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ମୁରଲୀ ପ୍ରଧାନ। ଗଞ୍ଜାମ ଜିଲ୍ଲାର ସେ ବାସିନ୍ଦା। ସେ ଆଗରୁ ପାନ ଚାଷ କରୁଥିଲେ ଏବଂ ଭଲ ପଇସା ରୋଜଗାର କରୁଥିଲେ। କିନ୍ତୁ ବାତ୍ୟା ଦ୍ୱାରା ତାଙ୍କର ପାନ ବରଜ ନଷ୍ଟ ହୋଇଯାଇଥିଲା। ସେ ଅନ୍ୟ କିଛି ଉପାୟ ନ ପାଇ ପନିପରିବା ଚାଷ ଆରମ୍ଭ କରିଥିଲେ। ବାଇଗଣ, କୋବି, ଟମାଟୋ ଆଦି ଫସଲ କରିଥିଲେ ସେ। ଏଥିରେ କୃଷି ବିଜ୍ଞାନର ବିଶେଷଜ୍ଞମାନେ ତାଙ୍କୁ ସହଯୋଗ କରିଥିବାରୁ ସେ ଉନ୍ନତ ପ୍ରଣାଳୀରେ ଚାଷ କାର୍ଯ୍ୟ ଆରମ୍ଭ କରି ବେଶ ଅର୍ଥ ଉପାର୍ଜନ କରିପାରୁଛନ୍ତି। ସେ ଏବେ ଛତୁ ଚାଷ କରୁଛନ୍ତି। ଏଥିସହିତ ବିକ୍ରିବଟାର ସମସ୍ୟା ନାହିଁ। ନିଜର ଉତ୍ପାଦିତ ଫସଲକୁ ସେ ନିଜେ ହିଁ ବିକ୍ରି କରୁଛନ୍ତି। ନିଜର ସଫଳତା ବିଷୟରେ ସେ କୁହନ୍ତି,
ପ୍ରଥମେ ମୁଁ ପାନ ଚାଷ କଲି। ପାନ ଚାଷ ପରେ ସେଥିରେ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାରେ ମୋର ନଷ୍ଟ ହେଇଗଲା। ତାପରେ ମୁଁ କ'ଣ କରିବି ବୋଲି ଅଳ୍ପ କିଛି ବାଇଗଣ ଟିକେ, ଟମାଟୋ ଟିକେ ଏମିତି କରିବାର।
ତାପରେ ଆମର NGO ଆସିଲେ, ତାଙ୍କ ଦ୍ୱାରା କିଛି ମୁଁ ଜାଣିଲି। ଏବେ ଉନ୍ନତି ପ୍ରଣାଳୀରେ ରୋଇବାରୁ ମୋର ବହୁତ ଅମଳ ଅଧିକ ହେଉଛି। ତାପରେ ଢିମ୍ବିରି ଛତୁକୁ ଆୟୋଜନ କରାହେଉଛି, ଆଉ ଛତୁଟା ଲାଷ୍ଟ ସରିଲା, ଢିମ୍ବିରି ଛତୁ ଏବେ ଆୟୋଜନ ହେଉଛି। ଛତୁ ଫାର୍ମ କରିବା ଭିତରେ ମୁଁ ଏ ବର୍ଷ କମେଇଲି 2,30,000।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ଅମୃତଭଣ୍ଡା କିସମ ମଧୁବାଳା। ପନିପରିବା ଫସଲ ଓ ଫଳ ଚାଷରେ ବୁନ୍ଦା ଜଳସେଚନ ବ୍ୟବହାର କରି ଚାଷୀ ଭାଇମାନେ ଜଳ ଅପଚୟ ରୋକିବା ସହିତ କମ୍ ଜଳ ଓ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ। ସରକାରଙ୍କ ଆତ୍ମା ଯୋଜନା ମାଧ୍ୟମରେ କୃଷକମାନଙ୍କୁ ତାଲିମ, ଏକ୍ସପୋଜର ପରିଦର୍ଶନ, କିଷାନ ମେଳା ଆଦି ଅନ୍ତର୍ଭୁକ୍ତ। ଏହି ଯୋଜନା ମାଧ୍ୟମରେ 3 କୋଟି 60 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। ଆମ ଦେଶରୁ ବିଦେଶକୁ ରସୁଣ ରପ୍ତାନୀ ପରିମାଣ ବୃଦ୍ଧି, ଯାହା 56,823 ଟନ୍ରୁ ଅଧିକ ହୋଇପାରିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ରାଜ୍ୟର ପାଣିପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା କନ୍ଧମାଳ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 32 ଡିଗ୍ରୀ, ନୂଆପଡ଼ାରେ ସର୍ବନିମ୍ନ 18 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ପୁରୀରେ ସର୍ବନିମ୍ନ 22 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ, ଗଞ୍ଜାମରେ ସର୍ବନିମ୍ନ 19 ଡିଗ୍ରୀରୁ ସର୍ବାଧିକ 28 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ଧାନ ଫସଲରେ କାଣ୍ଡବିନ୍ଧା ପୋକ ଲାଗୁଥିଲେ ଏହାର ଦମନ ପାଇଁ ଚାରାକୁ 0.2% କ୍ଲୋରୋପାଇରିଫସ୍ରେ 10ରୁ 12 ଘଣ୍ଟା ତଳି ବିଶୋଧନ କରି ମୁଖ୍ୟ କିଆରୀରେ ଲଗାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଚାଷୀ ଭାଇମାନେ ନିଜର କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ଲାଭବାନ ହୋଇପାରୁଛନ୍ତି। ବର୍ତ୍ତମାନ ସମୟରେ କୃଷିଜାତ ସାମଗ୍ରୀକୁ ବଜାରରେ ବିକ୍ରି କରିବା ମଧ୍ୟ ସହଜ ହୋଇଛି ଏବଂ ଦର ମଧ୍ୟ ବେଶ ଭଲ ରହିଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ଟମାଟର ବଜାର ଦର କ୍ୱିଣ୍ଟାଲ ପ୍ରତି ଭଞ୍ଜନଗରରେ 2000 ଟଙ୍କାରୁ 2200 ଟଙ୍କା, ବାରିପଦାରେ 2000 ଟଙ୍କାରୁ 2500 ଟଙ୍କା, ବରଗଡ଼ରେ 1600 ଟଙ୍କାରୁ 1800 ଟଙ୍କା ଏବଂ ବାଲୁଗାଁରେ 1600 ଟଙ୍କାରୁ 2000 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆମେମାନେ ଖାଦ୍ୟରେ ଧନିଆକୁ ବ୍ୟବହାର କରିଥାଉ। ଭଲ କଥା ହେଉଛି ଯେ ଧନିଆ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ, ଶରୀର ପାଇଁ ମଧ୍ୟ ବେଶ ଉପଯୋଗୀ। ବର୍ତ୍ତମାନ ସମୟରେ ଆମ ଚାଷୀ ଭାଇମାନେ ଏହାକୁ ବ୍ୟବସାୟିକ ଭିତରେ କରୁଛନ୍ତି, କିନ୍ତୁ ଏହାର ସଠିକ୍ ଲଗାଇବା ପ୍ରଣାଳୀ, କିଭଳି ଭାବରେ କିସମ ଚୟନ କରିବେ, କିଭଳି ଭାବରେ ଏହାକୁ ଉତ୍ପାଦନ କରିବେ, ଏସବୁ ବିଷୟରେ ଯଦି ଚାଷୀ ଭାଇମାନେ କିଛି ତଥ୍ୟ ଜାଣିବେ ଏବଂ ଏହାକୁ କୃଷି କ୍ଷେତ୍ରରେ ଉପଯୋଗ କରିବେ, ତେବେ ଏଥିରେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ଆସନ୍ତୁ ଏହା ଉପରେ କାର୍ଯ୍ୟକ୍ରମଟିଏ ଦେଖିବା ଏବଂ ଆମ ଚାଷୀ ଭାଇମାନଙ୍କୁ ଏ ସମ୍ପର୍କରେ ଅଧିକ ଜଣାଇବା।
ଫସଲର ଉତ୍ପାଦନ ମାଟିର ଉର୍ବରତା ଉପରେ ନିର୍ଭର କରିଥାଏ। ଓଡ଼ିଶାରେ ସାଧାରଣତଃ ଯେହେତୁ ଆମର ଯେତେ ପ୍ରକାର ଜମି ଅଛି, ଆମର ଧାନ ଚାଷ ମୁଖ୍ୟ ଫସଲ ଏବଂ ପାରମ୍ପରିକ ଭାବରେ ଯେତେବେଳେ ଆମେ ଚାଷ କରୁଥିଲେ, ବିଭିନ୍ନ ପ୍ରକାର ଜମିରେ ଆମେ ଜୈବିକ ଖତ ବା କମ୍ପୋଷ୍ଟ ସାର ବ୍ୟବହାର କରୁଥିଲେ। କାଳକ୍ରମେ ଯେଉଁ ଗୋରୁ ଗାଈଙ୍କ ସଂଖ୍ୟା କମିଯିବା ହେତୁ ଆମର ଯେତିକି ପରିମାଣର ଫସଲ ପାଇଁ ଆମର ମାଟିରେ ଯେତିକି ଖାଦ୍ୟ ସାର ଦରକାର,
ଆମର ଗୋବର ଖତ ହିସାବରୁ ସେତିକି ଆମକୁ ପାଇବା ପାଇଁ ଅସୁବିଧା ହେଉଛି। ତେଣୁ ତାର ଏକ ଅଲ୍ଟରନେଟିଭ୍ ବା ସରଳ ଉପାୟ ହେଲା ଯେ ଆମେ ଗ୍ରୀନ୍ ମାନୁରିଂ କରିବା ବା ସବୁଜ ସାର ପ୍ରୟୋଗ। ସବୁଜ ସାର ପ୍ରୟୋଗ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତାହେଲେ ଧଣିଚା ଏଭଳିଆ ଏକ ଫସଲ ଯେଉଁଟାକି ଧାନ ଜମିରେ ଚାଷ ହେଉଥିବା ଅଞ୍ଚଳରେ ତାକୁ ଆମେ ସଫଳ ଭାବରେ ଚାଷ କରି ସବୁଜ ସାର ହିସାବରେ ଆମେ ପ୍ରୟୋଗ କରିପାରିବା। ଏବଂ ଧଣିଚା ଯେତେବେଳେ ଆମେ ଚାଷ ହେଉଛି, ଯେତେବେଳେ ଧାନ ଯେଉଁଠି ଆମେ ଧଣିଚାଟା ଆମର ବୁଣା ଧାନ ଏବଂ ରୁଆ ଧାନ ଦୁଇଟା ପାଇଁ ଆମେ ବ୍ୟବହାର କରିପାରିବା। ଯଦି ଆମେ ରୁଆ ଧାନ କଥା ଚିନ୍ତା କରୁଛେ, ତାହେଲେ ତଳି ପକାଇବାର ପାଖାପାଖି ଆପଣଙ୍କର 3 ସପ୍ତାହ ପୂର୍ବରୁ ଆମକୁ ଜମିରେକୁ ହଳ କରିକି ସେଥିରେ ଧଣିଚା ବୁଣିବାକୁ ପଡ଼ିବ ଏବଂ ଏକର ପ୍ରତି ଆମର 10 କେଜି ଧଣିଚା ଦରକାର ହୋଇଥାଏ। ଏବଂ ଧଣିଚା ବୁଣିବାର ପ୍ରକୃଷ୍ଟ ସମୟ ହେଲା ଯେତେବେଳେ ଆମର ସହଳ ବର୍ଷା ଆସୁଛି, ଆମର ମନସୁନ୍ ବର୍ଷାର ଯେତେବେଳେ ଆସୁଛି, ଅସରେ ଦୁଇ ଅସରା ଯେତେବେଳେ ବର୍ଷା ହେଇଯାଉଛି, ଖରାଟିଆ ହଳ କରିକି ଏବଂ ଖରାଟିଆ ହଳ ସମୟରେ ଯଦି ଏକର ପିଛା ମାଟିର ଫଳାଫଳ ଅନୁଯାୟୀ ଆମକୁ ଯେତିକି ମାତ୍ରାରେ ଆମର ଦରକାର ହେଉଛି ଫସ୍ଫରସ୍ ସାର, ସେଇ ଅନୁମୋଦିତ ପରିମାଣର ସିଙ୍ଗଲ ସୁପର ଫସ୍ଫେଟ୍କୁ ମୂଳ ସାର ଭାବରେ ବ୍ୟବହାର କରି ଯଦି ଆମେ ଧଣିଚା ବୁଣିବା, ତାହେଲେ କ'ଣ ହେବ ନା ଧଣିଚାଟା ଖୁବ୍ ଭଲ ଭାବରେ ଉଠିବ ଏବଂ ଧଣିଚାର ତାର ଯେଉଁ ଗ୍ରୋଥ୍ ହେବ ସେଥିରେ ଆମର ଯେତିକି ଆମର ବାୟୋମାସ୍ ପାଇବା କଥା ସେତିକି ଗୋଟେ ଏକରରେ ଧଣିଚା ଯଦି ଆମେ ଚାଷ କରୁଛେ, ଗୋଟେ ହେକ୍ଟର ଯେତିକି ଆମେ ଧଣିଚା ଚାଷ କରୁଛେ, ପାଖାପାଖି 60ରୁ 70 କେଜି ନାଇଟ୍ରୋଜେନ୍ ବା ଯଦି ଆମେ ଚିନ୍ତା କରିବା ତାହେଲେ ପାଖାପାଖି ଆପଣଙ୍କର 120 କେଜିରୁ 240 କେଜି ପର୍ଯ୍ୟନ୍ତ ୟୁରିଆ ସାରରେ ଯେତିକି ଅଛି, ଗୋଟେ ହେକ୍ଟର ଜମିରେ ଯଦି ଆମେ ଧଣିଚା ଚାଷ କରୁଛେ ସେତିକି ପରିମାଣର ସେ ନାଇଟ୍ରୋଜେନ୍ ସାର ଆମର ମାଟିରେ ସିଏ କୁ ଯୋଗାଇ ଦେବ, ଫସଲକୁ ଯୋଗାଇ ଦେବ। ତେଣୁ କେତେ ଗୁଡ଼ିଏ ଦିଗ ପ୍ରତି ଆମେ ଧ୍ୟାନ ଦେବା। ପ୍ରଥମେ ହେଲା ଯେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମର ଆସନ୍ତା ଖରିଫ ଚାଷ ପାଇଁ ଆମ ହାତରେ କିଛି ସମୟ ଅଛି, ଆମେ ଯେଉଁ ଜାଗାରୁ ବିହନ କେଉଁଠି ମିଳିବ ତାକୁ ପାଇଁ ଆମେ ଯତ୍ନବାନ ହେବା। ମାଟି ପରୀକ୍ଷା କରିକି ଯେତିକି ପରିମାଣର ଫସ୍ଫରସ୍ ସାର ଦରକାର ଖରାଟିଆ ହଳ କରିକି ଆମେ ତାକୁ ସେଥିରେ ଫସ୍ଫରସ୍ ସାରକୁ ପକାଇଦେବା। ଏବଂ ତାପରେ ଯଦି ଏମ୍ବି ପ୍ଲାୱର ଚାଷ କରିବା ନିହାତି ଦରକାର। ଏମ୍ବି ପ୍ଲାୱର ଚାଷ କଲେ କ'ଣ ହେବ ନା ମାଟି ଗଭୀର ଚାଷ ହେବା ଫଳରେ ସେଥିରେ ଯେଉଁ ବିଭିନ୍ନ ପ୍ରକାର ପୋକ ରୋଗର ଜୀବାଣୁ ଥିବେ ଏବଂ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ୱିଡ୍ ଥିବେ, ବାଳୁଙ୍ଗା ଥିବ, ସେଗୁଡ଼ାକ ମରିଯିବାର ଚେର ଓଲଟିଯିବ ଏବଂ ଖରାର ତାତିରେ ସେଗୁଡ଼ା ମରିଯିବାର ବହୁତ ସମ୍ଭାବନା ରହିଛି, ଯାହାଫଳରେ ଆମର ପରବର୍ତ୍ତୀ ଅବସ୍ଥାରେ ଜମିର ଆମର ଯେଉଁ ରହିଲା ୱିଡ୍ ବା ଆମର ଯେଉଁ ଅନାବନା ଘାସ ତାକୁ ଆମେ ଦମନ କରିପାରିବା। ଏବଂ ଯେତେବେଳେ ପହିଲି ବର୍ଷା ପରେ ପରେ ଏକର ପିଛା 10 କେଜି ବା ହେକ୍ଟର ପିଛା 25 କେଜି ଧଣିଚା ମଞ୍ଜି ଯଦି ଆମେ ଛଟା ବୁଣା କରିକି ଭଲ ଭାବରେ ୟୁନିଫର୍ମଲି ମିଶାଇବା ଏବଂ ଯେତେବେଳେ ଆପଣଙ୍କର ଜମିରେ ଯେତେବେଳେ ଗଜା ହେଲା, ଗଜା ହେବାର ପାଖାପାଖି 3ରୁ 4 ସପ୍ତାହ ପରେ ଆମେ ପୁଣି ଧାନ ତଳି ପକାଇବା। ଧଣିଚା ଫସଲ ଯେତେବେଳେ 40ରୁ 45 ଦିନ ହେଇଗଲା ବା ପାଖାପାଖି 35ରୁ 45 ଦିନ ହେଲା, ତା'ର ବୃଦ୍ଧି ଉପରେ ନିର୍ଭର କରେ। ମୋଟାମୋଟି ଭାବରେ ଫୁଲ ଆସିବା ପୂର୍ବ ସମୟରୁ ଆମକୁ ଦେଖିବାକୁ ପଡ଼ିବ। ଧଣିଚା ଫସଲ ଯେତେବେଳେ ବଡ଼ ହେବ ତା'ର ଚେରରେ ତା'ର ଗଣ୍ଠି ତିଆରି ହେବ, ଯେମିତି ମୁଗ ବିରି ଫସଲରେ ଆମର ଜୀବାଣୁ ସାର ତିଆରି ହୁଏ ସେମିତି ତା'ର ଗଣ୍ଠି ନଡୁଲ୍ସ ତିଆରି ହେବ। ସେ ନଡୁଲ୍ସରେ ମଧ୍ୟ ଆମର ନାଇଟ୍ରୋଜେନ୍ ଆମର ସିଏ ଫିକ୍ସ କରିବ। ତେଣୁ ଯେତେବେଳେ ଚେରରେ ନଡୁଲ ହେଲା ଏବଂ ଯେତେବେଳେ ତା'ର ବୃଦ୍ଧି ହେଲା, ଗଛର ବୃଦ୍ଧି ହେଲା, ଯେତେବେଳେ ଆପଣଙ୍କର 35ରୁ 45 ଦିନ ଭିତରେ ବର୍ଷାକୁ ଦେଖିକି ଯଦି ଜଳସେଚନର ସୁବିଧା ଥାଏ ତାହେଲେ ପାଣି ମଡ଼େଇକି ତାକୁ ଆମେ ମାଟିରେ ଭଲ ଭାବରେ ମିଶାଇଦେବା। ମାଟିରେ ଯେତେବେଳେ ଆମେ ମିଶାଉଛେ, ଓଡ଼ିଶା କଣ୍ଡିସନରେ ଯେହେତୁ ଆମର ଖରାଟିଆ ଚାଷ ସମୟରେ ଆମର ତାପମାତ୍ରା ଅଧିକ ଥାଏ, ଆମେ ଯେଉଁଦିନ ଆମେ ତାକୁ କାଦୁଅରେ ମିଶାଇଲା ତା ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସେଠି ଆମେ ରୁଆ କରିପାରିବା। ଏବଂ ଯେଉଁଠି ଆମେ ଧଣିଚା ଆମେ ଯଦି ଗ୍ରୀନ୍ ମାନୁରିଂ ହିସାବରେ କରୁଛେ, ପ୍ରାଥମିକ ଅବସ୍ଥାରେ ସିଙ୍ଗଲ ସୁପର ଫସ୍ଫେଟ୍ ଯଦି ଦେଇକି ଆମେ କରିଛେ, ତାହେଲେ ସେତେବେଳେ ରୋଇଲା ସମୟରେ କୌଣସି ନାଇଟ୍ରୋଜେନ୍ ସାର ବା ୟୁରିଆ ପ୍ରୟୋଗ ଦରକାର ନାହିଁ। କେବଳ ହେକ୍ଟର ପିଛା ବା ଏକର ପିଛା ମୃତ୍ତିକା ଫଳାଫଳ ଅନୁଯାୟୀ ଆମେ ପଟାସ ସାର ବ୍ୟବହାର କରିବା ବା ଯଦି ମୃତ୍ତିକା ଆମେ ପରୀକ୍ଷା କରିନେ ତାହେଲେ ପାଖାପାଖି 20ରୁ 25 କେଜି ପଟାସ ସାର ଆମେ ଶେଷ ଗୋଡ଼ କାଦୁଅ ସମୟରେ ପ୍ରୟୋଗ କରିକି ମାଟିକି ଭଲ ଭାବରେ ମଇ କରିସାରିଲା ପରେ ଆମର 2 ସପ୍ତାହରୁ 3 ସପ୍ତାହର ତଳି ଆମେ ଧାଡ଼ିରେ ଯଦି ରୋଇବା, ଧାଡ଼ିକି ଧାଡ଼ି ଆପଣ 30 ସେଣ୍ଟିମିଟର, ଗଛକୁ ଗଛ 20ରୁ 25 ସେଣ୍ଟିମିଟର ହିସାବରେ ଦୁଇ ଦୁଇଟି ଯଦି ଆମେ ତଳି ରୋଇବା ଏବଂ ରୋଇବାର ଆପଣ 10ରୁ 20 ଦିନ ବେଳକୁ ଯଦି ଆମେ ୱିଡର ମାରିବା, ତାହେଲେ ଆମେ ଯେତିକି ଅମଳ ପାଉଛେ ତାହେଲେ ତା'ର 1.5 ଗୁଣ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ହେକ୍ଟର ପିଛା ବା ଏକର ପିଛା ଆମେ ପାଖାପାଖି 70 କେଜି ଆମେ ୟୁରିଆ ସାର ବ୍ୟବହାର କରୁଛେ, ତାହେଲେ ସେଇ କ୍ଷେତ୍ରରେ ଆଉ କେବଳ ଆପଣଙ୍କର ଯେତେବେଳେ ରୋଇବାର ଆପଣଙ୍କର ପାଖାପାଖି 2 ସପ୍ତାହର ବା ପରେ ଆମେ କାଁ ଭାଁ ଯେତିକି ଦରକାର ହେଉଛି ଆମେ ଦେଖିଛୁ, ପରିଲକ୍ଷିତ କରାଯାଇଛି ଯେ ପାଖାପାଖି 20ରୁ 25 କେଜି ଯଦି ଆମେ ନାଇଟ୍ରୋଜେନ୍ ବା ୟୁରିଆ ଦେଉଛେ ଆମେ, ତାହେଲେ ସେଥିରେ ମଧ୍ୟ ଖୁବ୍ ଭଲ ଅମଳ ପାଉଛେ।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ନୂଆ ଉପସ୍ଥାପନା ଦେଖିବା।
କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଖାଦ୍ୟ ସମସ୍ତଙ୍କ ପାଇଁ ବେଶ ଦରକାର। ଯଦି ସଠିକ୍ ଖାଦ୍ୟ ଆମେ ନିଜେ ଖାଉଛେ, ତେବେ ନିହାତି ଭାବରେ ଯେମିତି ଆମେ ସୁସ୍ଥ ରହୁଛେ, ଠିକ୍ ସେହିଭଳି ଯଦି ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି, ଖାଦ୍ୟର ସୁପରିଚାଳନା କରୁଛନ୍ତି, ନିହାତି ଭାବରେ ମାଛମାନେ ଭଲ ବଢ଼ିବେ, ଚାଷୀ ଭାଇମାନେ ଭଲ ଉତ୍ପାଦନ ପାଇବେ। ଆସନ୍ତୁ ଆଜି ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟିଏ ଦେଖିବା। ମାଛ ଚାଷରେ କିଭଳି ଭାବରେ ଆମ ଚାଷୀ ଭାଇମାନେ ସଠିକ୍ ଖାଦ୍ୟ ପରିଚାଳନା କରିପାରିଲେ, ପୋଖରୀର ଯତ୍ନ ନେଲେ କିଭଳି ଭାବରେ ସେମାନେ ଅଧିକ ଉତ୍ପାଦନ ପାଇପାରିବେ, ଲାଭବାନ ହୋଇପାରିବେ, ଏହା ଉପରେ ଆଧାରିତ କାର୍ଯ୍ୟକ୍ରମଟି ଆମେ ନିଜେ ଦେଖିବା, ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇବା। ଦେଖନ୍ତୁ।
ଆମର ଖାଦ୍ୟ ପରିଚାଳନା କରିବା ମାଛ ଚାଷରେ ଏକ ନିହାତି ଆବଶ୍ୟକ, କାରଣ ସାଧାରଣ କୃତ୍ରିମ ଖାଦ୍ୟରେ ଆମର ମାଛ ଖର୍ଚ୍ଚର ସାଧାରଣ 30ରୁ 40 ଭାଗ ଖର୍ଚ୍ଚ ସେଥିରୁ ହୋଇଥାଏ। ଆଉ ଶୀତ ଦିନମାନଙ୍କରେ ମାଛ କମ୍ ଖାଦ୍ୟ ସେମାନେ ଗ୍ରହଣ କରନ୍ତି। ତେଣୁ ଆମେ ଯଦି ଉପଯୁକ୍ତ ପରିମାଣର ଉପଯୁକ୍ତ ଖାଦ୍ୟ ମାଛଙ୍କୁ ନ ଦେବା, ତେବେ ଆମର ଅଧିକ ଖର୍ଚ୍ଚ ହେବ ଏବଂ ଖାଦ୍ୟ ନଷ୍ଟ ହେବା ଦ୍ୱାରା ଆମର ପୋଖରୀର ପାଣିର ପରିବେଶ ମଧ୍ୟ ଦୂଷିତ ହେବ। ସେଇଥିପାଇଁ ଆମର ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ କି ସେମାନେ କୃତ୍ରିମ ଖାଦ୍ୟ ଯେଉଁ ଆମ ମାଛମାନଙ୍କୁ ଯଦି ପ୍ରୟୋଗ କରୁଛନ୍ତି, ସେମାନେ ଆଗରୁ ଯଦି ଦୁଇଥର କୃତ୍ରିମ ଖାଦ୍ୟ ଦେଉଥିଲେ, ବର୍ତ୍ତମାନ ଥରେ କୃତ୍ରିମ ଖାଦ୍ୟ ଦିଅନ୍ତୁ। ଆଉ କୃତ୍ରିମ ଖାଦ୍ୟ ସେମାନେ ଦିନର 2ରୁ 3ଟା PM ସମୟରେ ଦେବା ଦରକାର, କାରଣ ସେହି ସମୟରେ ଆମର ବାୟୁମଣ୍ଡଳର ଉତ୍ତାପ ଅଧିକ ଥାଏ ଏବଂ ସେହି ସମୟରେ ମାଛ ସେମାନେ ଖାଦ୍ୟ ଗ୍ରହଣ କରିପାରିବେ। ଆଉ ଯେଉଁ ସମୟରେ ଖାଦ୍ୟ ଦେବେ, ସାଧାରଣତଃ ମାଛ 2ରୁ 3 ଘଣ୍ଟା ଭିତରେ ସେମାନେ ଖାଦ୍ୟ ତାଙ୍କର ସମସ୍ତ ଗ୍ରହଣ କରନ୍ତି। ତେଣୁ 2-3 ଘଣ୍ଟା ଭିତରେ ଯେତିକି ଖାଦ୍ୟ ସେମାନେ ଗ୍ରହଣ କରିବେ, ସେତିକି ଖାଦ୍ୟ ହିଁ ଆମର ସେଇ ପୋଖରୀର ମାଛମାନଙ୍କ ପାଇଁ ଆବଶ୍ୟକ। ପରବର୍ତ୍ତୀ ସମୟରେ ଯଦି ଅଧିକ ଖାଦ୍ୟ ରହୁଛି, ତେବେ ଖାଦ୍ୟର ପରିମାଣ ଆମେ କମାଇଦେବା ଦରକାର। ଯେଉଁ ଚାଷୀମାନେ ଆଗରୁ ଥରେ ଖାଦ୍ୟ ଦେଉଥିଲେ, ସେମାନେ ବିନା ଖାଦ୍ୟରେ ମଧ୍ୟ ମାଛ ଚାଷକୁ ଆମେ ଯାଇପାରିବା, କାରଣ ଆମେ ଆମ ପୋଖରୀ ପାଣିରେ ମଧ୍ୟ ଆମର ପୋଖରୀ ପାଣିରେ ମଧ୍ୟ ଆମର ପ୍ରାକୃତିକ ଖାଦ୍ୟ ଅଛି। ସେ ପ୍ରାକୃତିକ ଖାଦ୍ୟକୁ ନେଇକି ମଧ୍ୟ ମାଛ ତା'ର ଶରୀର ବୃଦ୍ଧି ହୋଇପାରିବ। ସେଇଥିପାଇଁ ଆମେ ପୋଖରୀରେ ଆମେ ଗୋବର ଖତ ଏବଂ DAP ସାରକୁ ଆମେ ପ୍ରୟୋଗ କରିପାରିବା ନ୍ୟାଚୁରାଲ୍ ପ୍ରାକୃତିକ ଖାଦ୍ୟ ପାଇବା ପାଇଁ। ଏବଂ ପ୍ରାକୃତିକ ଖାଦ୍ୟ ଆମ ପୋଖରୀରେ କେତେ ପରିମାଣ ଅଛି ତାକୁ ଜାଣିବା ପାଇଁ ହେଲେ ଆମର ଗୋଟେ ବାଡ଼ିକୁ ଯେତିକି ଆମେ ପୋଖରୀ ପାଣିରେ ଭର୍ତ୍ତି କରିବା, ଦେଖିବା ବାଡ଼ିର ଅଗ୍ରଭାଗ ଯଦି ଆମର 20ରୁ 25 ସେଣ୍ଟିମିଟର ଭିତରେ ରହୁଛି, ତେବେ ଆମେ ଜାଣିପାରିବା ଯେ ଆମର ପୋଖରୀରେ ପ୍ରାକୃତିକ ଖାଦ୍ୟ ଭଲ ଅଛି, ସେଥିରେ ମଧ୍ୟ ଆମ ମାଛର ଶରୀର ବୃଦ୍ଧି ହୋଇପାରିବ। ଆଉ ଯଦି କୌଣସି ଚାଷୀ ଭାସମାନ ଖାଦ୍ୟ ଦେଉଛନ୍ତି, ଯେଉଁ ଭସା ଖାଦ୍ୟ ମାଛକୁ ଦେଉଛନ୍ତି, ସେଇଟା ଶୀତ ଦିନ ମାନଙ୍କରେ ପବନ ହେବା ଦ୍ୱାରା ସିଏ କ'ଣ ନା ଖାଦ୍ୟ ଗୋଟେ କୂଳକୁ ଭାସିଯାଏ। ତେଣୁ ସେଇ ଚାଷୀମାନେ ଗୋଟେ ଯଦି ପ୍ଲାଷ୍ଟିକ୍ ଫ୍ରେମ୍ରେ ଆମକୁ 5 ଫୁଟର 5 ଫୁଟର ପ୍ଲାଷ୍ଟିକ୍ ଫ୍ରେମ୍ ଯଦି ଏକରକୁ 2ଟା କରିକି ଚାରିକୋଣିଆ ଭସେଇ ଦେବା, ତାକୁ ରସିରେ ଦୁଇ ମୁଣ୍ଡକୁ ଆମେ ହୁଡ଼ାରେ ବାନ୍ଧିକି ରଖିକି ତା ଭିତରେ ଭାସମାନ ଖାଦ୍ୟ ପ୍ରୟୋଗ କରିବା, ତେବେ ସେ ଖାଦ୍ୟ ଆଉ ଭାସିକି କୂଳକୁ ଯାଇପାରିବ ନାହିଁ ଆଉ ମାଛ ତାକୁ ପ୍ରକୃତ ଭାବରେ ଗ୍ରହଣ କରିପାରିବ। ଆଉ 2 ଘଣ୍ଟା ଭିତରେ ଯାହା ଖାଦ୍ୟ ଗ୍ରହଣ କରିଥିବ ସେତିକି ପରିମାଣରେ ଆମେ ଖାଦ୍ୟ ଆମେ ତାଙ୍କୁ ପ୍ରୟୋଗ କରିବା। ଆଉ ଯଦି ଭାସମାନ ଖାଦ୍ୟ ଦେଉଥିବା ପ୍ରଥମ 7 ଦିନ ଭିତରେ ଆମେ ଯାହା ବି ଆକଳନ କରିବା କି ଏତିକି ଖାଦ୍ୟ ଦରକାର ପଡ଼ୁଛି, ସେଇଟା ଠିକ୍ ହେବନି। 7 ଦିନ ପରେ ଯେତିକି ଖାଦ୍ୟ ସେ ମାଛ ଗ୍ରହଣ କରୁଥିବ ତାହା ହିଁ ଉପଯୁକ୍ତ ଖାଦ୍ୟ ରହିବ।
ଖାଦ୍ୟ ଆମେ ଯାହା ବି ଦେବା, ସବୁବେଳେ ଦେଖୁଥିବା 25ରୁ 30 ଭାଗ ଯେପରି ଭାବେ ଆମର ପୁଷ୍ଟିସାର ରହୁଥିବ, ଯେଉଁଥିରେ ମାଛିର ଶରୀରର ବୃଦ୍ଧି ପାଇଁ ସେଇଟା ସାହାଯ୍ୟ କରିବ। ଏବଂ ବେଳେବେଳେ କ'ଣ ହୁଏ, ଆମର ଖାଦ୍ୟ ପ୍ରୟୋଗ କରୁଥିବା ସମୟରେ ଆମେମାନେ ମାଛକୁ ଯାହା ଖାଦ୍ୟ ଦେଉଛେ, ସେଟାକୁ ବେଳେବେଳେ ଫଙ୍ଗସ୍ ଇନଫେକ୍ସନ୍ ହେଇଥାଏ। ତେଣୁ ସଦାବେଳେ ଦେଖିଥିବା କି ଯେଉଁ ଖାଦ୍ୟ ଆମେ ମାଛଙ୍କୁ ଦେବା, ତାକୁ କୌଣସି ପ୍ରକାର ଫଙ୍ଗାସ୍ ଇନଫେକ୍ସନ୍ ହେଇନଥିବ। ଦରକାର ପଡ଼େ ତାକୁ ବାହାରେ ଆମେ ମଧ୍ୟ ଖରାରେ ଶୁଖେଇକି ତାକୁ ଶୁଖିଲା ଇଏ କରି ଖାଦ୍ୟ ପ୍ରୟୋଗ କରିବା ଦରକାର। ଆଉ ଯଦି ବଡ଼ ମାଛ ଅଛନ୍ତି, ତାଙ୍କୁ ଆମେ ବସ୍ତାରେ କଣା ମୁଣିରେ ଖାଦ୍ୟ ତାକୁ ବସ୍ତାରେ ବାନ୍ଧିବା ଦରକାର। ଆଉ ପରବର୍ତ୍ତୀ ଦିନ ଯେତେବେଳେ ନୂତନ ଖାଦ୍ୟ ଦେବାକୁ ଯିବା, ସେଇ ବ୍ୟାଗ୍କୁ ଆମେ ଭଲ ଭାବରେ ପଟାସ ପାଣିରେ ଧୋଇଦେବା ଦରକାର। ଫଳରେ ଆମର କୌଣସି ପ୍ରକାର ଇନଫେକ୍ସନ୍ ଆଉ ମାଛକୁ ହେବ ନାହିଁ। ଆଉ ବସ୍ତା ଖାଦ୍ୟ ଆମେ ଯେଉଁ ଜାଗାରେ ଦେଉଥିବା, ସବୁବେଳେ ମାଛ ଖାଦ୍ୟ ଖାଇବା ଦ୍ୱାରା କିଛି ଖାଦ୍ୟ ତଳେ ପଡ଼ିଯାଇଥାଏ, ଯେଉଁଟାକି ପୋଖରୀର ତଳ ଭାଗ ଖରାପ ହେଇଥାଏ। ତେଣୁ ପ୍ରତି ମାସରେ ସେଇ ଜାଗାକୁ ଆମେ ଆଙ୍କୁଡ଼ାରେ ରାମ୍ପି ଦେବା ଦରକାର। ଫଳରେ ଆମର ଯାହା ବି ଖାଦ୍ୟ ଥିବ, ତା କୌଣସି ପ୍ରକାର କ୍ଷତି କରିବ ନାହିଁ ଆମର ପୋଖରୀ ପାଣିକୁ ବା ମାଛଙ୍କୁ। ଏହା ସହିତ ଆଉ ଗୋଟେ ଜିନିଷକୁ ଆମେ ମାଛ ଖାଦ୍ୟ ପରିଚାଳନା ଭିତରେ ଜାଣିବା ଦରକାର କି ଆମର ଯାହା ବି ଆମେ ଯଦି ନିଜ ପ୍ରସ୍ତୁତି ଖାଦ୍ୟ ଦେଉଛେ, ଯଥା ବାଦାମ ପିଡ଼ିଆ, କୁଣ୍ଡା ହେଉ, ଆମେ ଯେଉଁ ଖାଦ୍ୟ ଦେଉଥିବା, ସେଇଥିରେ ସବୁବେଳେ 1ରୁ 2 ଭାଗ ଖାଦ୍ୟ ପରିମାଣର ମିନେରାଲ ମିକ୍ସଚର ବା ଭିଟାମିନ୍ ଦେବା ଦରକାର, ଯେଉଁଟାକି ବଜାରରେ ଆମର ଏଗ୍ରିମିନ୍ ଫୋର୍ଟ ବା କେଲଭିମିନ୍ ଗୋଲ୍ଡ ନାମରେ ମିଳୁଛି। ତାକୁ ଦେବା ଦ୍ୱାରା ମଧ୍ୟ ଆମର କୌଣସି ପ୍ରକାର ଭିଟାମିନ୍ ଆଉ ମିନେରାଲ ଡେଫିସିଏନ୍ସି ମାଛଙ୍କ ଦେହରେ ଆସିବ ନାହିଁ, ଆଉ ତାଙ୍କର ଶରୀର ବୃଦ୍ଧି ମଧ୍ୟ ଠିକ୍ ଭାବରେ ହେଇପାରିବ। ଏହା ସହିତ ସବୁ ଚାଷୀଙ୍କୁ ମୋର ଅନୁରୋଧ କି ସେମାନେ ପ୍ରତି 15 ଦିନକୁ ଥରେ ନେଟିଂ କରିକି ମାଛଙ୍କୁ ଦେଖନ୍ତୁ, ତାଙ୍କର ଶରୀର ବୃଦ୍ଧି ଠିକ୍ ଭାବରେ ହେଇପାରୁଛି ନା ନାହିଁ।
ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ପାଗ ଦେଖି କ୍ଷେତ ଯାଉଥିଲେ ମିତ, ପାଗ ଦେଖି କ୍ଷେତ ଯାଉଥିଲେ ମିତ, ଅମଳ ପାଇବୁ ବଢ଼ିଆ ବଢ଼ିଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଚାଷବାସ ହବା ଆଗରୁ କରିନେବା ଭଲ ମାଟି ପରୀକ୍ଷା, ଜଣା ପଡ଼ିଯିବ ଲୋ ନିଶ୍ଚେ ଚୂନ ଲାଗିପାରେ କେତେ ଅଧିକା। ମାଟି ହବ ସୁସ୍ଥ, ହସୁଥିବ କ୍ଷେତ। ମାଟି ହବ ସୁସ୍ଥ, ହସୁଥିବ କ୍ଷେତ, ଚାଷୀକୁ ନଥିବ ଅଡୁଆ ଅଡୁଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ। ଗୁଣ ଚିହ୍ନେ ଗୁଣିଆ, ମାଟି ଚିହ୍ନେ ହଳୁଆ।
ଚାଷୀ ଭାଇଟିଏ ଯେତେବେଳେ କୃଷି କାର୍ଯ୍ୟ କରୁଛି, ସେତେବେଳେ ଅନେକ ସମସ୍ୟା ରହୁଛି। ଦର୍ଶକ ବନ୍ଧୁ, ସେ ସମସ୍ୟାର କିଭଳି ସମାଧାନ ହେବ, ଆମ ଚାଷୀ ଭାଇଟିଏ କିଭଳି କୃଷି କାର୍ଯ୍ୟକୁ ସୁରୁଖୁରୁରେ କରିପାରିବ ଏବଂ କୃଷି ସମ୍ପର୍କିତ ତା ମନରେ ଯାହା ପ୍ରଶ୍ନ ଆସୁଛି ତାର କିଭଳି ସେ ଉତ୍ତର ପାଇବ, ସେଥିପାଇଁ ଆମ କୃଷି ଦର୍ଶନ ଏକ ବିଶେଷ ପର୍ବ ହେଉଛି ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ସପ୍ତାହରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ଚାଷୀ ଭାଇମାନଙ୍କୁ ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ମୁଁ କହି ରଖୁଛି, ଧ୍ୟାନ ଦିଅନ୍ତୁ। ଚାଷୀ ଭାଇମାନେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ବିଷୟ ସମ୍ପର୍କିତ ପ୍ରଶ୍ନ ହିଁ ପଚାରନ୍ତୁ। ତେବେ ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମାଟି ପରୀକ୍ଷା। ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି ଏବଂ ଆମର କାର୍ଯ୍ୟକ୍ରମକୁ ଆମେ ଶେଷ କରିବା। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।